ସାଙ୍ଗମାନେ, ଆସନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ ଟ୍ରାନ୍ସଫର୍ମଟି କୋଉଭଳି ଭାବରେ ଅଲଡ଼ ହେବ ଆଉ ନୂଆ ଟ୍ରାନ୍ସଫର୍ମର ଲଗା ହେବ। ପୁରା ପ୍ରୋସେସ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ଆମେ ଭିଡ଼ିଓ ଟିକେ ଟିକେ ସ୍ପିଡ଼ ମୋଡ଼ରେ ଦେଖେଇଛୁ, ଆପଣମାନେ ଦେଖିକି ବୁଝିଯିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଭଳି ଭାବରେ ଟ୍ରାନ୍ସଫର୍ମଟି ନୂଆ ଚେଞ୍ଜ କରାଯାଉଛି, କେତେ କଷ୍ଟକର କାମ। ଆପଣ ଭିଡ଼ିଓଟି ଦେଖିଲା ପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।